ଯସ୍ୟାର୍ଥସ୍ତସ୍ୟ ମିତ୍ରାଣି ଯସ୍ୟାର୍ଥସ୍ତସ୍ୟ ବାନ୍ଧବାଃ ଯସ୍ୟାର୍ଥ ସଃ ପୁମାଂଲୋଳେ ଯସ୍ୟାର୍ଥ ସଃ ହି ପଣ୍ଡିତଃ। ଅର୍ଥାତ୍ ଯାହାର ଅର୍ଥ ଅଛି ତାହାର ମିତ୍ର ଅଛନ୍ତି, ବନ୍ଧୁବାନ୍ଧବ କୁଟୁମ୍ବ ଅଛନ୍ତି। ଅର୍ଥ ଥିବାରୁ ସେ ପୁରୁଷ ପ୍ରବର ଓ ବୀରବତ୍ତା ନଥାଇ ମଧ୍ୟ ସେ ଧନ ବଳରେ ପଣ୍ଡିତ। ଯିଏ ଅର୍ଥ ଓ ଐଶ୍ୱର୍ଯ୍ୟର ଦେବୀ, ପଡ଼ିଦାତ୍ରୀ, ପାଳନକର୍ତ୍ରୀ, ଯିଏ ନଥିଲେ ବା ଯାହାର କୃପା ନ ମିଳିଲେ ସାମାଜିକ ପ୍ରାଣୀ ମନୁଷ୍ୟର ସ୍ଥିତି ଓ ପ୍ରଗତି ଅସମ୍ଭବ, ସେଇ ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ସଙ୍ଗରେ ନ ନେଇ ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ମା ଲକ୍ଷ୍ମୀ ତାଙ୍କ ବିରହରେ ଦାଳୁଅ ଚାଉଳ ଭାତ ଓ କଳମ୍ବ ଶାଗ ଖାଇ ଅପେକ୍ଷା କରିଛନ୍ତି। ଦୁଃସହ ନିସଙ୍ଗତା ଭିତରେ ନିମଜ୍ଜିତା ଦେବୀ ଯେ କୋପ କରିଛନ୍ତି, ଏକଥା ମହାପ୍ରଭୁଙ୍କୁ ସଂଶୟ ନାହିଁ। ମାନବୀୟ ଲୀଳା ସଂରଚନା କରୁଥିବା କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଯେ ଏକ ଉତ୍କୃଷ୍ଟ ଉପାୟ, ମହାପ୍ରଭୁ ଏହା ଭକ୍ତମାନଙ୍କ ଲାଗି ଯୁଗ ଯୁଗକୁ ଇସାରା ଦେଇ ଆସିଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, 56 ଭୋଗରେ ପିଠା ଓ ମିଠା ଥିଲେ ମଧ୍ୟ ଶ୍ରୀମନ୍ଦିରରେ ବର୍ଷକରେ ଗୋଟାଏ ଥର ରସଗୋଲା ଭୋଗ ହେବାର ପରମ୍ପରା ରହିଛି, ତାହା ପୁଣି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ। କାରଣ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରଭୁଙ୍କୁ ଡାକିବାକୁ ଯାଆନ୍ତି ଓ ନବଦିନ ପୂର୍ଣ୍ଣ ହୋଇନଥିବାରୁ ମହାପ୍ରଭୁ ଆସନ୍ତି ନାହିଁ। ତେଣୁ ରାଗରେ ରଥ ଭାଙ୍ଗି ହେରା ଗୋହିରୀ ବାଟେ ଶ୍ରୀମନ୍ଦିରକୁ ଫେରିଆସନ୍ତି ମା। ମାଙ୍କର ଏହି ପ୍ରୀତିପୂର୍ଣ୍ଣ ନିମନ୍ତ୍ରଣକୁ ସମ୍ମାନ ଜଣାଇ ଅଷ୍ଟମୀ ଦିନ ନନ୍ଦିଘୋଷ ରଥ ପ୍ରଥମେ ଦକ୍ଷିଣ ମୋଡ଼ ହୁଏ। ବାହୁଡ଼ା ଦିନ ନନ୍ଦିଘୋଷ ରଥ ଶ୍ରୀନଅର ପାଖରେ ପହଞ୍ଚିବା ମାତ୍ରକେ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ପାଛୋଟି ନେବାକୁ ଆସନ୍ତି, ଯାହାକୁ ଲକ୍ଷ୍ମୀ ନାରାୟଣ ଭେଟ ବୋଲି ମଧ୍ୟ କୁହାଯାଏ। ଏହି ନୀତି ଗଜପତି ମହାରାଜ ନିଜେ କରନ୍ତି। ନୀଳାଦ୍ରି ବିଜୟ ଦିନ ଅର୍ଥାତ୍ ଆଜି ଚାହାଣୀ ମଣ୍ଡପରୁ ମହାଲକ୍ଷ୍ମୀ ଆରତି ବନ୍ଦାପନା କରନ୍ତି। ଆଉ ସେଇଦିନ ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଭୋଗ ହୁଏ ଓ ଗୋଟି ପହଣ୍ଡିରେ ତିନି ଦିଅଁ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି। ମାତ୍ର ପ୍ରଭୁ ଜଗନ୍ନାଥ ଜୟ ବିଜୟ ଦ୍ୱାର ପାଖରେ ପହଞ୍ଚିବା କ୍ଷଣି ମା ଲକ୍ଷ୍ମୀ ଦ୍ୱାର ବନ୍ଦ କରିଦିଅନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ବହୁ କାକୁତି ମିନତି କରି ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ବିଜେ କଲା ପରି ସେ ପତିତ ପାବନ ନାମକୁ ସାଧିତ କରି ଘୋଷଯାତ୍ରା କରିଥିଲେ ବୋଲି କହି ପ୍ରେମପୂର୍ଣ୍ଣ ଭାଷାରେ ଦ୍ୱାର ଖୋଲ ସିନ୍ଧୁ ଜେମା ବୋଲି ଅନୁରୋଧ କରନ୍ତି। ତାପରେ ବିରହିଣୀ ଲକ୍ଷ୍ମୀ ଦ୍ୱାର ଖୋଲି ପ୍ରଭୁଙ୍କୁ ପାଛୋଟି ନେଇ ଗଇଁଠାଳ ଖୋଲି ରତ୍ନ ସିଂହାସନରେ ବସେଇ ଦିଅନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି। ଆଜି ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ପବିତ୍ର ନୀଳାଦ୍ରି ବିଜେ ଓ ରସଗୋଲା ଦିବସ ଅବସରରେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। Bureau report, live life Odia.